ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତେ କେମିତି ଅଛନ୍ତି କହିବେ। ଆଉ ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲରେ। ଆଜି ହେଲା 18 ତାରିଖ, ମଙ୍ଗଳବାର। ଆଉ ସବୁଦିନ ଭଳିଆ ମୁଁ ସକାଳୁ ଉଠିକି ପାଣି ଗ୍ଲାସଟେ ନେଇକି ଆଗ ବସିକି ପିଇଦିଏ, ତାପରେ ଯାଏ ୱାସରୁମ୍, ତାପରେ ଉଠାଏ ମୋ ପୁଅକୁ। ମୋ ପୁଅ ଏପର୍ଯ୍ୟନ୍ତ ଶୋଇଛି। 7ଟା 17 ହେଲାଣି, ଆଲାରାମ ବାଜିଲାଣି। ତେବେ ଚାଲନ୍ତୁ ଯିବା, ତାକୁ ଆମେ ଉଠେଇଦେବା। ଆଲାରାମକୁ ପ୍ରଥମେ ଅଫ୍ କରିଦେବା।
ବାବା, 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 ଧନ, ଉଠିଯା, ଉଠିଯା, ଚାଲ, ଉଠ, ଉଠ, ଉଠ। 7:30 ହେଇଗଲା, 8 ଓ କ୍ଲକ୍ ହେଇଯିବ। ଏଇଟା କ'ଣ? ଏଇଟା ଧରିକି ଶୋଇଥିଲ କି? ଏଇଟା ଧରିକି ଶୋଇବ କି ବାବା? ଚାଲ, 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 ଚାଲ।
ବାବୁନକୁ ଥରେ ଉଠେଇ ସାରିଲା ପରେ ତା ପାପା ହିଁ ତାକୁ ସ୍କୁଲ ପାଇଁ ରେଡ଼ି କରନ୍ତି। ଆଉ ସେ ସ୍କୁଲକୁ ଦୁଇଟା ଟିଫିନ୍ ବକ୍ସ ନେଇଥାଏ, ଗୋଟେ ସ୍ନାକ୍ସ ବକ୍ସ ଆଉ ଗୋଟେ ଲଞ୍ଚ ବକ୍ସ। ତା ସହିତ ସେ ଖାଇକି କିମ୍ବା ପିଇକି କିଛି ନା କିଛି ଯାଇଥାଏ। ସେସବୁକୁ ଇଜି କରିବା ପାଇଁ ମୁଁ ଫ୍ରିଜ୍ରେ କିଛି ନା କିଛି ରାତିରେ ରଖିଦେଇଥାଏ। ପୁଅ ମୋର ସ୍କୁଲ ଗଲା ପରେ ହଜବେଣ୍ଡ ଯାଆନ୍ତି ଅଫିସ୍। ତା ସହିତ ତାଙ୍କର ଲଞ୍ଚ ବକ୍ସ, ସ୍ନାକ୍ସ ବକ୍ସ, ଜଳଖିଆ ଏସବୁରେ ମୋର ଟାଇମ୍ ଚାଲିଯାଏ। ସିଏ ଅଫିସ୍ ଗଲା ପରେ ମୋ ପାଇଁ ଟାଇମ୍ ମିଳେ ନିଜର ନିତ୍ୟକର୍ମ କରିବା, ନିଜ ଖାଇବା କଥା ବୁଝିବା, ନିଜ ପାଇଁ ଟାଇମ୍ ଦେବା ଆଉ ପୂଜାବିଧି। ଏସବୁ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ରେଡ଼ି କରେ ଆଉ ତାପରେ ପୁଣି ଆପଣମାନଙ୍କ ପାଇଁ ବ୍ଲଗିଂ।
ସେ ହାଇ। ମୁଁ ଆପଣମାନଙ୍କ ସହିତ ସିଧା ମିଶୁଛି 5ଟା ବେଳକୁ, ସନ୍ଧ୍ୟା 5ଟା। ଆଉ ଦିନ ଯାକ ଆପଣମାନେ ଜାଣିଛନ୍ତି, ଟିକେ ରହିଯାଇଥିଲି ବିଜି। ତ ମୁଁ ଏବେ ଯାଉଛି ବାବୁନକୁ ନେଇକି ଟେନିସ୍, ଆଉ ତାର ଆଜି ଅଛି ଟାଇମ୍। ତ ଚାଲନ୍ତୁ ଯିବା ଟେନିସ୍କୁ। ଆଉ ତା ସହିତ ମୁଁ ଆଣିବି ମୋର କ୍ଷୀର, କ୍ଷୀର କେନ୍ ବି ମୁଁ ନେଇଯାଇଛି। ତ ଫାଇନାଲି ମୁଁ କ୍ଷୀର ନେଇ ଆସିଲି। ଚାରି ପାଞ୍ଚ ଜଣ ଥିଲେ, ଟିକେ ୱେଟ୍ କରିବାକୁ ପଡ଼ିଲା। କ୍ଷୀର ମୋ ପାଖରେ। ଆପଣମାନଙ୍କ ସହିତ କଥା ହେବେ ମୁଁ। ଆଉ ରହିଲା, ଦିନ ଯାକରେ ବହୁତ ସାରା କାମ ହେଇଗଲା, ଏଡ଼ିଟ୍ ଫେଡ଼ିଟ୍ ହେଇଗଲା। ଆପଣମାନଙ୍କ ପାଖକୁ ଭଲ ଭଲ ସବୁ ବ୍ଲଗ୍ ବି ଯାଉଛି, ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନଙ୍କ ଭିତରୁ ଜଣେ ମୋର ସବସ୍କ୍ରାଇବର ପଚାରୁଥିଲେ ଯେ "Do you drive scooty?" Scooty drive କରିବା ଜଣା ଅଛି, ହେଲେ ମୋ ପାଖରେ ସ୍କୁଟି ନାହିଁ, ବର୍ତ୍ତମାନ ପାଇଁ ନାହିଁ। କାହିଁକିନା ଆମେ ରେଣ୍ଟେଡ଼ ହାଉସ୍ରେ ରହୁଛୁ, ଆଉ ରେଣ୍ଟେଡ଼ ହାଉସ୍ରେ ଗୋଟେ କାର୍, ଗୋଟେ ବାଇକ୍ ରହିଲା ବେଳକୁ ଜାଗା ହେଉନି। ଆଉ ଗୋଟେ ସ୍କୁଟି ଆଣିକି ରଖିକି କେଉଁଠି ଧୂଳିରେ ଧୂସରରେ ପକେଇବି, ହଁ ନା? ଏଇଟା ବି ଗୋଟେ ମ୍ୟାଟର ହେଇଯାଇଥାଏ, ଶୁଣି ପ୍ରୋବ୍ଲେମ୍ ହେଇଯାଇଥାଏ ଗୋଟେ। ଏବେ ହେଲା ଟାଇମ୍ 5:30, ଆଉ 5:30ରୁ 6ଟା ଅଧଘଣ୍ଟା ଟାଇମ୍ ମୋ ହାତରେ ପୁରା ଅଛି। ଆଉ ମୁଁ ପୁରା ସେଟ୍ ଅଛି ଯେ ମୁଁ ଯିବା ପାଇଁ ପରିବା ମାର୍କେଟ। ମୋ ଘରରୁ ବହୁତ ପାଖ। ତ ମୁଁ ପର୍ସ, ଘରର ଚାବି, ମୋବାଇଲ ଏସବୁ ନେଇଯାଉଛି। ତା ସହିତ ଦୁଇଟା ହ୍ୟାଣ୍ଡ ବ୍ୟାଗ୍ ବି ନେଇଛି, ଦେଖନ୍ତୁ ଦୁଇଟା। ତ ଗୋଟେ ବ୍ୟାଗ୍ରେ ମୁଁ ଆଣିବି ଫଳ ଆଉ ଗୋଟେ ବ୍ୟାଗ୍ରେ ଆଣିବି ପନିପରିବା। ତ ଦୁଇଟା ବ୍ୟାଗ୍ ମୋର ଅଛି ଆଉ ଏବେ ମୁଁ ପୁରା ରେଡ଼ି। ତ ଚାଲନ୍ତୁ, ଫୋନ୍ ଧରିକି ମୁଁ କଥା ହେବିନି। ଆପଣମାନଙ୍କୁ ଜଷ୍ଟ ଯେତେବେଳେ ପନିପରିବା କିଣି ସାରିବି, ସେତେବେଳେ ଆପଣଙ୍କୁ ଟିକେ ଭେଜିଟେବଲ୍ ମାର୍କେଟଟା ଦେଖେଇଦେବି। ଆଜି କାହିଁକି କେମିତି ସବୁ ଖୋଳା ହେଇଛି ଦ୍ୱାରବନ୍ଧରେ, ଜାଣିନି ମୁଁ। ଏଠୁ ଆମର ପନିପରିବା ମାର୍କେଟ ଷ୍ଟାର୍ଟ ହେଉଛି। ଏମିତି ଲାଇନ୍ରେ ବସିଛନ୍ତି ସମସ୍ତେ। ସମସ୍ତେ ଏମିତି ମେନ୍ ରୋଡ଼ରେ ହିଁ ବସିଥାନ୍ତି, ସାଇଡ଼୍ରେ ସାଇଡ଼୍ରେ। ଆଉ ସବୁବେଳେ ପରିବା ମାର୍କେଟଟା ଚେଞ୍ଜ ହେଉଥାଏ। ଏବେ ମୁଁ ମାର୍କେଟରୁ ପଳେଇ ଆସିଲିଣି, ସରିଗଲାଣି ମାର୍କେଟିଂ। ତ ଚାଲନ୍ତୁ ଘରକୁ ଯିବା। ରାସ୍ତାରେ ମୁଁ ବେଶୀ କଥା ହେବିନି। ଦୁଇଟା ବ୍ୟାଗ୍ ମୋର ଫୁଲ୍ ହେଇଗଲା। ଯେତେ ଯେତେ ବି ପଇସା ଆପଣ ନେଇକି ଆସିଥାନ୍ତୁ, ମାର୍କେଟ ଆସିଲେ କେବେ ବି ଆଉ ବଞ୍ଚିବନି, ସବୁ ସରିଯିବ। ଏଇଟା ଗୋଟେ ସତ କଥା। ମାର୍କେଟ ଆସିଲେ ସବୁ ଇଚ୍ଛା ହୁଏ କିଣିବା ପାଇଁ। ଆଉ ଲେଡ଼ିଜ୍ ମାନଙ୍କର ତ ବହୁତ ସଉକ ମାର୍କେଟିଂ, ହଁ ନା? ଆପଣମାନଙ୍କୁ ବି ଇଚ୍ଛା ହେଉଥିବ ସପିଂ ପାଇଁ। ମୁଁ ତ ଏମିତି ଯେ ମାର୍କେଟ ମାନେ ଏମିତି କିଛି ନାହିଁ ଯେ ସପିଂ, ମୁଁ ଡ୍ରେସ୍ ସପ୍ କରେ କି ନହେଲେ ଗହଣା ଆଣେ, କିନ୍ତୁ ଭେଜିଟେବୁଲ୍ କିଣିଲେ ବି ମୁଁ ବହୁତ ଖୁସି ହୁଏ, ବହୁତ ଖୁସି ହୁଏ। ଆଉ ମୋତେ ଭେଜିଟେବୁଲ୍ ମାର୍କେଟରେ ବି କିଛି ବି ପଇସା ବଞ୍ଚେନି, ସବୁ ସରିଯାଏ। ଏବେ ମୁଁ ଫଟାଫଟ ଘରକୁ ଯିବି, ବ୍ୟାଗ୍ ରଖିବି, ତା ସହିତ ବାବୁନକୁ ଆଣିବା ପାଇଁ ମୁଁ ଯିବି ଫିଲ୍ଡ ଉପରକୁ।
ମାନେ ଏତେ ଜୋର ଶୋଷ ହେଲାଣି, ମୁଁ କ'ଣ କହିବି, ବହୁତ ଜୋର ଶୋଷ ହେଲାଣି। ବହୁତ ହରିରେ ମୁଁ ଯିବା ଆସିବା କରୁଛି। ଏବେ ଟାଇମ୍ 6ଟା 10 ହେଲାଣି ଆଉ ମୁଁ ପୁରା ରସ୍ରେ ଅଛି ତାକି ମୁଁ ବାବୁନକୁ ନେଇ ଆସିବି। ଆଉ କ'ଣ କହିବି, ନେଇ ଆସେ ବାବୁନକୁ, ତାପରେ ସେ ଯିବ ଟ୍ୟୁସନ୍। ସେମାନେ ବି ପରିବା ଆଣିବା ପାଇଁ ଯିବେ। ତ ପରିବା ବ୍ୟାଗ୍ ଏମିତି ଟ୍ରଲି ପରିକା ବ୍ୟାଗ୍ ଆସିଛି, ଏ ଦେଖନ୍ତୁ। ସେଥିରେ ପିଲାକୁ ବି ଧରିପାରିବେ, ତା ସହିତ ଟ୍ରଲିରେ ପରିବା ବି ଆସିପାରିବ। ତ ମୁଁ ବି ଭାବୁଛି ଗୋଟେ ସେଇଥିରୁ ଗୋଟେ କିଣିବି, ତ ମୋତେ ବି ଇଜି ହେବ। ଟ୍ରଲି ପରିବା ବ୍ୟାଗ୍ ମୋ ପାଖରେ ନାହିଁ। ମୁଁ ବହୁତ ମାନେ କ୍ୟୁରିଓସିଟି ମୋର ବହୁତ ଅଛି ଯେ ସେଇଟା ମୁଁ କିଣିବି। ଆଉ ରହିଲା, ପିଲାମାନେ ସବୁ ଖେଳୁଛନ୍ତି। ଆଉ 6ଟା 10ରେ ଆପଣମାନେ ଦେଖିପାରୁଥିବେ କେମିତି ଦିନ ଏବେ ବି ଅଛି, ଜମା ବି ରାତି ହେଇନି, ସନ୍ଧ୍ୟା ହେଇନି, ମାନେ ସନ୍ଧ୍ୟା ହେବା ଉପରେ। ଚାଲ, ଆରବ ଆସିଗଲା, ଏବେ ଆମେ ଯିବା। କହିଦିଅ କୁଆଡ଼େ ଯାଉଛୁ ଆମେ? ତ ମୁଁ ଏବେ ଘରେ ଆସିକି ପହଞ୍ଚି ଗଲିଣି। ଆପଣମାନେ ଦେଖିପାରୁଛନ୍ତି କ'ଣ କ'ଣ ସବୁ ପରିବା ଆଣିଲି, ମୁଁ ଦେଖିଦେଉଛି ବ୍ୟାକ୍ କ୍ୟାମେରାରେ। ସବୁ ମୁଁ ମାର୍କେଟରୁ ନେଇକି ଆସିଛି ଆଉ ଆପଣମାନଙ୍କୁ ରେଟ୍ ବି କହିଦେବି କେଉଁଟା କ'ଣ ରେଟ୍। ଆଣିଛି ଆଳୁ, ଆଳୁ ଆଣିଛି ମୁଁ 1 କିଲୋ, ଆଉ ଟିକେ ମିଡ଼ିୟମ୍ ସାଇଜ୍ର, ଟିକେ ବଡ଼ ସାଇଜ୍ର ଆଳୁଟା। ଆଳୁ କେଜି ହେଲା 30 ଟଙ୍କା। ଆଉ ଏଇଟା ପୁରା ନୂଆ ଆଳୁ ନୁହଁ, ଟିକେ ଗୋଟେ ମିନିଟ୍, ଫୋକସ୍ କଲା। ଦେଖନ୍ତୁ, ଟିକେ ପୁରୁଣା ଆଳୁଟା, ଏକଦମ ନୂଆ ଆଳୁ ନୁହଁ, ସେଇଥିପାଇଁ ୟାର ରେଟ୍ ଟିକେ ଅଧିକା ଅଛି। 30 ଟଙ୍କା ଅଛି ଆଳୁ କିଲୋ। ଆଉ ଫୋକସ୍, ହଁ, ତ ଏଇଟା ଫଳ ଭିତରେ ଏ ଦୁଇଟା ଯାକ ଅଛି, ମୁଁ ପରେ ଆସିବି ଆପଣମାନଙ୍କ ପାଖକୁ। ତ ଏଇଟା ହେଲା ଗ୍ରୀନ୍ ମଟର, ମଟର ଛୁଇଁ। ବର୍ତ୍ତମାନ ରେଟ୍ ଟିକେ ଅଧିକା ଅଛି, 50 ଟଙ୍କା କେଜି ଅଛି, କିନ୍ତୁ ତେବେ ବି ଏତେ ଭଲ ନାହିଁ। ଦେଖନ୍ତୁ, ମଟର ଛୁଇଁଟା ଏତେ ଫ୍ରେଶ୍ ନାହିଁ, ତାର ସିଜିନ୍ ଗଲାଣି, ସେଥିପାଇଁ ତାର ରେଟ୍ଟା ଟିକେ ଅଧିକା ଅଛି। ତ ସେଥିପାଇଁ ମୁଁ 1 କିଲୋ ଆଣିଲି। କେତେବେଳେ କେମିତି ପନିପରିବା ସନ୍ତୁଳା ହଉ ନହେଲେ ତରକାରୀ ହଉ, ତା ସହିତ ମଟରର ଆପଣମାନେ ଉପମା ବି ଭଲ ପାଇବେ। ତ ସେଥିପାଇଁ ମୋତେ ମଟରଟା ବହୁତ ପସନ୍ଦ, ଆମ ଘରେ ସମସ୍ତଙ୍କର ବହୁତ ପସନ୍ଦ। ତ ମଟର ଛୁଇଁ ମୁଁ 1 କେଜି ଆଣିଛି 50 ଟଙ୍କା ଦେଇକି। ଆଉ ଏଇଟା ହେଲା ଟମାଟୋ। ଟମାଟୋର ଦେଖନ୍ତୁ, ଦେଶୀ ଟମାଟୋ ମୁଁ ସବୁବେଳେ ଖୋଜେ, ୟାର ଉପରେ ସେ ଯେଉଁ ଡେମ୍ଫଟା ଥାଇକି, ତ ମୋତେ ସେମିତି ଏଥରକ ମିଳିଲାନି, ଏମିତିଆ ଟମାଟର ମିଳିଲା। ଟମାଟର କେଜି ହେଲା 15 ଟଙ୍କା, ମାନେ 15 ଟଙ୍କା ନୁହଁ, 30 ଟଙ୍କାରେ 2 କିଲୋ। ଆଉ 1 କିଲୋ କିଣିଲେ ସେମାନେ 20 ଟଙ୍କା ନେଉଥିଲେ। ତ ସେଥିପାଇଁ ଏଇଟା ହେଲା 2 କିଲୋ ଟମାଟୋ, 30 ଟଙ୍କା ଦେଇକି ମୁଁ ଆଣିଛି। ଗୋଟେ ଜିନିଷ ମୁଁ ଭୁଲିଗଲି, ଏବେ ମୋର ମନେ ପଡ଼ିଲା, ମୋର କଞ୍ଚା ଲଙ୍କା ନଥିଲା, ମୁଁ କଞ୍ଚା ଲଙ୍କା ଆଣିନି। ଆଉ ଏଇଟା ହେଲା ବିନ୍ସ। ବିନ୍ସ ହେଲା ଅଧ କିଲୋ ଆଣିଲି, ଅଧ କିଲୋ 20 ଟଙ୍କା, କେଜି 40 ଟଙ୍କା ବିନ୍ସ। ଆଉ ଏଇଟା ସବୁବେଳ ପାଇଁ ସେତିକି ରେଟ୍ ହିଁ ଥାଏ। ଆଉ ପିଆଜ ଆଣିଛି ମୁଁ, ପିଆଜ ଆଣିଲି କେତେ କିଲୋ? 1.5 କିଲୋ ଆଣିଛି, ପାଖାପାଖି 1.5 କିଲୋ ଆଣିଛି। ତାର ରେଟ୍ ହେଲା 30 ଟଙ୍କା, ପିଆଜ 1.5 କିଲୋକୁ 30 ଟଙ୍କା। କୋବି ପାଖକୁ ଆସିବା। କୋବି ଟିକେ ଶସ୍ତା ହେଇଗଲାଣି ମୋତେ ଲାଗୁଛି, କାହିଁକିନା ଗୋଟେ କୋବି ବହୁତ ଓଜନ ଅଛି, ପାଖାପାଖି ଏଇଟା 1.5 କିଲୋ ଅଛି। ଏଇଟା ଟିକେ ତାଠୁ ଛୋଟ ଅଛି, ତାଠୁ ଛୋଟ ଅଛି, କିନ୍ତୁ ଓଡ଼ିଶାରେ ଯେମିତି ଆ ଉପରେ ପୁରା ଗ୍ରୀନ୍ ଗ୍ରୀନ୍ ପତ୍ର ଲାଗିକି ପୁରା ଫ୍ରେଶ୍ କୋବିଟା ମିଳେ, ସେମିତିଆ କୋବି ଏଠିକି ଆସିବା ବହୁତ ମୁସ୍କିଲ। ଯଦି ଦେଖିବେ ଆପଣ ବହୁତ କ୍ୱଚିତ ଦେଖିପାରିବେ। ତ ସେଥିପାଇଁ ମୁଁ ଏଇ କୋବି ଯାହା ଥିଲା ମାର୍କେଟରେ ସେଥିରୁ ବାଛି ବାଛିକି ଆଣିକି ଆସିଥିଲି। ଏଇଥିରେ ରେଟ୍ ଥିଲା ଗୋଟାକ 10 ଟଙ୍କା। ତ ଏଇ କୋବିଟା ଟିକେ ଛୋଟ ଅଛି ମୋତେ ଲାଗୁଛି ୟା ଅପେକ୍ଷା, ଆଉ ଓଜନ ବି ଟିକେ କମ୍ ଅଛି। ଠିକ୍ ଅଛି, ଦୁଇଟା ଯାକ ମିଶିକି 20 ଟଙ୍କାରେ ମୋତେ କୋବି ମିଳିଲା, ସବୁଠୁ ଶସ୍ତା ମୋତେ କୋବି ଲାଗିଲା। ତ ଆସିବା ଫୁଲ ପାଖକୁ, ସରି, ଫୁଲ ଛାଡ଼ି ଦିଅନ୍ତୁ, ଏବେ ଦେଖିବା ଗାଜର। ଏଇ ଦେଖନ୍ତୁ ଗାଜର, ଅରେଞ୍ଜ କଲର୍ର ଗାଜରଟା ମୁଁ ଏଇଟା ଆଣିଛି ଅଧ କିଲୋ। ଅଧ କିଲୋଟା 15 ଟଙ୍କା ଥିଲା, ଅଧ କିଲୋକୁ 15 ଟଙ୍କା, 30 ଟଙ୍କା କେଜି ଅଛି। ଆଉ ସବୁବେଳେ ୟାର କେଜିଟା 40 ଟଙ୍କା ଥାଏ, ପାଉ କିଲୋକୁ ଆମେ 10 ଟଙ୍କା ଦେଇକି ଆଣୁଛୁ, କିନ୍ତୁ ସେଇ ଆଣ୍ଟି ସାଙ୍ଗେ ସାଙ୍ଗେ କହିଲେ ଯେ ଅଧା କିଲୋ ନେଇଯାଅ, 15 ଟଙ୍କା ଦେବେ, ତ ସେଥିପାଇଁ ମୁଁ ନେଇ ଆସିଲି। ଆଉ ବହୁତ ବଢ଼ିଆ ଫ୍ରେଶ୍, ଆଉ ଆପଣମାନେ ଦେଖିପାରୁଛନ୍ତି ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଆପଣ ଡାଇରେକ୍ଟ ଚୋବେଇକି ଖାଇଦେବେ, ମାନେ ଏତେ ମିଠା ବଢ଼ିଆ ଦେଖାଯାଉଛି, ତା ସହିତ ଫୋକସ୍ କରୁନି, ତା ସହିତ ବହୁତ ଛୋଟ ଛୋଟ ବି ଅଛି, ମାନେ କଅଁଳିଆ କଅଁଳିଆ ଗୁଡ଼ା ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ଆଣିଛି ଅଙ୍ଗୁର କୋଳି, ଗ୍ରୀନ୍ ଅଙ୍ଗୁର।
ଆଉ ମିଠା ବି ବହୁତ ଭଲ ଅଛି। କେଜି ଅଛି ୟାର 70 ଟଙ୍କା, ମୁଁ ଆଣିଛି 40 ଟଙ୍କାର, କାହିଁକିନା ଏଇଟା 650 ଖଣ୍ଡେ ଥିଲା। ସେଥିପାଇଁ ସେ କହିଲା ଯେ ଏଇଟା 40 ଟଙ୍କାରେ ନେଇଯାଅ ବୋଲି କହିଲା। ଠିକ୍ ଅଛି, ମୁଁ ୟାକୁ 40 ଟଙ୍କାରେ ଆଣିଛି। ଆଉ ଏଇଟା ହେଲା ଆଖୁ। ଆଖୁକୁ ଏମିତି କାଟିକି ବିକନ୍ତି ସେମାନେ। ତାର ଯେଉଁ ଗଣ୍ଠି ଅଂଶ, ସେଇଟାକୁ ସେମାନେ କାଟି ଦିଅନ୍ତି, ଫୋପାଡ଼ି ଦିଅନ୍ତି। ପୁରା ଯେଉଁ ଭଲ ଆଖୁଟା ଦେଖନ୍ତୁ, ଏଥିରେ ଆପଣ କୌଣସି ପ୍ରକାରର ପ୍ରୋବ୍ଲେମ୍ ପାଇବେନି। ତ ମୋତେ ଲାଗୁଛି ମୁଁ ଠିକ୍ରେ ଆଣିଛି ବୋଲି। ଗୋଟେ ଗୋଟେ କେମିତି ରେଡ଼୍ ଦେଖାହେଉଛି, ସେଇଟା ବି ମୁଁ ବୁଝିପାରୁନି କ'ଣ ପାଇଁ ରେଡ଼୍ ଦେଖାହେଉଛି। ଏଇଟା ମେ ବି ଭଲ ଥାଇପାରେ, ନଥାଇପାରେ, ଆପଣ ମୋତେ କହିବେ କ'ଣ। ମୁଁ ତ ଖାଇନି ଏପର୍ଯ୍ୟନ୍ତ, ଜାଣିନି। ତ ଏମିତି ସବୁ ପୁଟୁଳି ପୁଟୁଳି କରିକି ସେମାନେ କାଟିକି ବିକୁଛନ୍ତି। ଏଇଟା ଆମ ପାଇଁ ବହୁତ ଇଜି, କାହିଁକିନା ଆମ ଘରେ ଏମିତି ଆଖୁକୁ କାଟିକି ଖାଇବା ବହୁତ ମୁସ୍କିଲ, ଆଉ ଏରିଆରେ ମିଳୁଛି ବହୁତ ବଡ଼ କଥା। ତ ଏଇଟା ମୋତେ 20 ଟଙ୍କାରେ ମିଳିଲା, ଆଉ ଏଇଟା ମୋତେ 40 ଟଙ୍କାରେ ମିଳିଲା ଅଙ୍ଗୁରଟା। କମିଂ ଟୁ ଫୁଲ, ଫୁଲ 20 ଟଙ୍କାର। ଆଉ ଏଇଟା ମୋର ଗୋଟେ ସପ୍ତାହ ପଳେଇବ, ଫ୍ରିଜରେ ରଖିଦେବି ଆଉ ତାକୁ ବ୍ୟବହାର କରିବି, କାହିଁକିନା ସବୁବେଳେ ମୋତେ ମିଳିବା ବହୁତ ପ୍ରୋବ୍ଲେମ୍। ମୋତେ ଯାଇକି ଶୁକ୍ରବାରରେ କିଣିବି, ମଙ୍ଗଳବାରରୁ ଶୁକ୍ରବାର ଯାଏଁ ଯିବ, ନହେଲେ ନାହିଁ ବେଳେବେଳେ ମଙ୍ଗଳବାର ପର୍ଯ୍ୟନ୍ତ ବି ପଳାଏ। ଅଳ୍ପ ଅଳ୍ପ ମୁଁ ଫୁଲ ସାରେ। ମୋ ଠାକୁର ବହୁତ କମ୍ ଅଛନ୍ତି, ତ ସେଥିପାଇଁ ମୁଁ ବହୁତ କମ୍ ୟୁଜ୍ କରେ ଫୁଲ। ସବୁବେଳେ ଏମିତି ହିଁ ମିକ୍ସ ଫୁଲ ମୋତେ ମିଳେ, ସବୁ ପ୍ରକାରର ଗୋଲାପ ଆଉ ତା ସହିତ ଏଇ ଯେଉଁ କ'ଣ ସେଇଟା କହନ୍ତି, ସେବତୀ ଫୁଲ। ସେବତୀ ଫୁଲ ବର୍ଷ। ଆଜି ଆମେ ଟେନିସ୍ରୁ ଆସିଲା ବେଳକୁ ଟାଇମ୍ ହେଇଯାଇଥିଲା 6:30। ଆଉ ତା ସହିତ ବାବୁନର କିଛି ମାନେ ହୋମୱାର୍କ ଆଉ କିଛି ଇଏ ନଥିଲା। ଆଉ ଏମିତିରେ ବି ସେ ରବିବାର ଦିନ ଯାଇଥିଲା ଟ୍ୟୁସନ୍କୁ। ଟ୍ୟୁସନ୍ ତାଙ୍କର ରବିବାର ବି ଛୁଟି ନଥିଲା। ଆଉ ସେଥିପାଇଁ ଆଜି ଦିନଟା ତାକୁ ମୁଁ ରେଷ୍ଟ ଦେଇଛି, ଟ୍ୟୁସନ୍ ଯିବା ପାଇଁ ମନା କଲି। ଠିକ୍ ଅଛି, ଗୋଟେ ଦିନ ସେ ରେଷ୍ଟ ନେଇଯିବ। ଫେରିଲା ବେଳକୁ ଜଣେ ଆମର ପାଖରେ ଗୋଟେ ଆପାର୍ଟମେଣ୍ଟ ଅଛି, ସେଠି ଜଣେ ଭାବି ଦେଖାହେଲେ। ତାଙ୍କ ଘରକୁ ଆମେ ପଳେଇଥିଲୁ, କାହିଁକିନା ତାଙ୍କ ଘର ପାଖରେ ଗୋଟେ ସଜନା ଶାଗ ଗଛ ଅଛି। ଆଉ ସଜନା ଶାଗ ତାଙ୍କର ସେଇ ଗଛଟା କଟା ହେଇଛି। ଭଲରେ ଚୋବେଇ ଦେ, ଭଲରେ ଚୋବେଇ। ତ ଏମିତି ହେଇକି ତାଙ୍କ ଘରକୁ ଆମେ ପଳେଇଥିଲୁ ଏଇଥିପାଇଁ ଯେ ସିଏ ଆମକୁ ସକାଳେ କହିଥିଲେ ଯେ ତାଙ୍କ ପାଖରେ ଅଛି ସଜନା ଶାଗ, ଆଉ ଯେଉଁଟାକି ମୋର ବହୁତ ହି ଫେଭରାଇଟ୍ ସଜନା ଶାଗ। କାଲି ମୁଁ ତାକୁ ବନେଇବି, ଆଜି ବନେଇବା ପାଇଁ ଆଉ ହେବନି, କାହିଁକିନା ଆଜି ଆମେ ଜମା ବି ସଜନା ଶାଗ ରାତିରେ କିଏ ଖାଇବ, ଶାଗ କିଏ ଖାଇବନି। ତ ସେଥିପାଇଁ ତାଙ୍କ ଘରକୁ ପଳେଇଥିଲୁ। ଆଉ ତାଙ୍କର ମାନେ ସେ ତ କନ୍ନଡ଼ ଲୋକ, ସେ କନ୍ନଡ଼ର ଲୋକ। ତାଙ୍କ ଘରକୁ ଆମେ ଯାଇଥିଲୁ, ଆପଣଙ୍କର ମନେ ଥିବ ଯଦି ଆପଣ ଦୀପାବଳି ବ୍ଲଗ୍ ଦେଖିଥିବେ। Yeah, you can drop there. Yeah, you are doing good. Next one. ତ ତାଙ୍କ ଘରକୁ ଆମେ ଦୁଇ ଜଣ ଯାକ ଯାଇଥିଲୁ। ତାଙ୍କର ଗୋଟେ ଛୋଟ ଝିଅଟା ଅଛି, ଯିଏକି ଆରବର ସାଙ୍ଗ। ଆଉ ତାଙ୍କ ସହିତ କଥା ହେଇକି ଟିକେ 10 ମିନିଟ୍ 15 ମିନିଟ୍ ତାଙ୍କ ସାଙ୍ଗରେ ବସି ପଡ଼ିଲୁ। ମୁଁ ସବୁବେଳେ ତାଙ୍କ ଘରକୁ ଯାଏନି ବୋଲି ସେ ସବୁବେଳେ ମୋତେ କମ୍ପ୍ଲେନ୍ କରନ୍ତି, କାହିଁକି ଆମ ଘରକୁ ଆସୁନ ବୋଲି। ବହୁତ ଭଲ ମୋ ସାଙ୍ଗରେ ସେ ଭାବି, ବହୁତ ହି ଭଲ। ଆଉ କାହା ଘରକୁ ଗଲେ ଏମିତି ଭ୍ଲଗିଂ କରିବାଟା ଠିକ୍ ନୁହଁ ବୋଲି ମୁଁ ଏତେ କରିପାରିଲିନି। ଆଉ ଦୀପାବଳିରେ ମୁଁ ତାଙ୍କ ପରମିସନ୍ ନେଇକି ତାଙ୍କ ଘରେ ସୁଟ୍ କରିଥିଲି। ଆପଣମାନେ ଦୀପାବଳି ବ୍ଲଗ୍ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ କାହା ଘରକୁ ମୁଁ ଯାଇଥିଲି। ତ ଠିକ୍ ଅଛି, ଯେତେବେଳେ ସେ ୟୁଜ୍ ଟୁ ହେଇଯିବେ, ସେ ସବୁବେଳେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ନା, ସବୁବେଳେ ତ ମାନେ କ୍ୟାମେରା ଆଗରେ ରହୁନାହାନ୍ତି, ସେଥିପାଇଁ ତାଙ୍କୁ ବି ଟିକେ ଅକ୍ୱାର୍ଡ଼ ଫିଲ୍ ହେବ। ସେଥିପାଇଁ ମୁଁ ତାଙ୍କ ଘରେ ସୁଟ୍। ସେମାନଙ୍କର ଟ୍ରାଡ଼ିସନ୍କୁ ଆମେ ତ ଫଲୋ କରିପାରିବୁନି, କିନ୍ତୁ ତାଙ୍କ ଟ୍ରାଡ଼ିସନ୍ରୁ ବହୁତ କିଛି ଶିଖିବାର ଅଛି। ତ ତାଙ୍କର ଅନୁସାରେ, ମାନେ ତାଙ୍କ ଘରକୁ ଯେହେତୁ ମୁଁ ତାଙ୍କ ଘର ଭିତରକୁ ଯାଇଥିଲି, ସେଥିପାଇଁ ସେ ମୋତେ ସିନ୍ଦୁର ଲଗେଇ ଦେଇଥିଲେ। ଆଉ ତା ସହିତ ଦୁଇଟା ଫଳ ଦେବା କଥା ତାଙ୍କ ଅନୁସାରେ, ସେ ଯେଉଁଟା ମୋତେ କହନ୍ତି, କାହିଁକିନା ସେ ମୋତେ ଦୁଇଟା ପିଜୁଳି ଦେଲେ, ଯେଉଁଟାକି ଆମର ଏଇଠି ମାର୍କେଟରେ ପିଜୁଳି ସବୁ ମାର୍କେଟରେ ମିଳେ, ଏମିତି ଘର ପିଜୁଳି ନୁହଁ, ମାର୍କେଟରେ ମିଳିଥିଲା, ସେ ଦେଇଥିଲେ। ତାଙ୍କର ବାଡ଼ି ଫାଡ଼ି କିଛି ନୁହଁ, କାହିଁକିନା ସେ ଆପାର୍ଟମେଣ୍ଟରେ ରହନ୍ତି। ତ ସେ ମୋତେ ଦୁଇଟା ପିଜୁଳି ଦେଇଥିଲେ। ମୁଁ ସେଥିରୁ କହିଦେଲି ଯେ ଭାବି, ମୁଁ ଗୋଟେ ନେଉଛି। ତ ସେ କହିଲେ, ନା ନା, ଫଳ କେବେ ବି ଗୋଟେ ନେବନି, ଦୁଇଟା ନେବ। ମୁଁ କହିଲି ଠିକ୍ ଅଛି, ଏମିତି କ'ଣ କିଛି ଟ୍ରାଡ଼ିସନ୍ ଅଛି କି ଯେତେବେଳେ ବି ମୁଁ ତୁମ ଘରକୁ ଯାଉଛି ମୋତେ ଫଳ ଦେଉଛ? ତ ସେ ମୋତେ କହିଥିଲେ କି ଆଜି ମଙ୍ଗଳବାର ନା, ତୁମେ ଆମ ଘର ଭିତରକୁ ଆସିଲା ମାନେ ଆମେ ଖାଲି ହାତରେ କେବେ ବି ଛାଡ଼ିବୁନି। ତା ସହିତ ସେ ମୋତେ ସିନ୍ଦୁର ଲଗେଇ ଦେଇଥିଲେ ଆଉ ମୋତେ ବହୁତ ଭଲ ଲାଗିଲା। ପ୍ରତିବଦଳରେ ମୁଁ ତାଙ୍କୁ ବି ସିନ୍ଦୁର ଲଗେଇ ଦେଇଥିଲି।
ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲିଣି। ମାଛ ମୁଣ୍ଡ ଆଉ ପତ୍ରକୋବିର ଛିଞ୍ଚଡ଼ା ହେବ, ସେଥିପାଇଁ ପିଆଜ, ଗାଜର, ବିଟ୍ ଆଉ ମଟର ଛୁଇଁ ସବୁକୁ ରେଡ଼ି କରିଦେଇଛି। ଆଉ ତା ସହିତ ପତ୍ରକୋବି ବି କାଟି ନେଇଛି। ଆଉ ତା ସହିତ ଅଦା ରସୁଣ ପେଷ୍ଟ, ଯେଉଁଟାକି ମୁଁ ମାସେ ପାଇଁ ତାକୁ ମୁଁ ବାଟିକି ରଖିନେବି ଫ୍ରିଜ୍ରେ। ତ ଏଠି ମସଲା ଜାର୍ରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଲାଗିଛି। ସେଥିରେ ଆମେ ପିଆଜ ଆଉ ଗରମ ମସଲା ଆଉ ଲଙ୍କାଗୁଣ୍ଡ ବାଟିବା, ଯେଉଁଟାକି ଆମ ତରକାରୀ ବହୁତ ସ୍ୱାଦିଷ୍ଟ ହେବ। ତ ପିଆଜ ଯେଉଁ କାଟି ରଖିଥିଲେ ତରକାରୀରେ ପକାଇବା ପାଇଁ, ସେଥିରୁ ଅଧା ମୁଁ ଏଥିରେ ପକାଇଲି ଆଉ ଗରମ ମସଲା ପାଉଡ଼ର ଗୋଟେ ଚାମଚ ପକାଇଲି। ଏଇଟା ଘର ତିଆରି ଗରମ ମସଲା। ତା ସହିତ ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ପକାନ୍ତୁ, ଯେତିକି ଦରକାର। ଏବେ ଆମେ ଏଥିରେ ଟିକେ ପାଣି ଦେବା, ଏକଦମ ଟିକେ। ତାପରେ ତାକୁ ଭଲ ଭାବରେ ବାଟି ନେବା। ଏଠି ମୁଁ ବାଟି ସାରିଛି।
ତ ଏଠି ଛିଞ୍ଚଡ଼ା କରିବା, ସେଥିପାଇଁ ମୁଁ ପ୍ରେସର କୁକର୍ରେ ଗୋଟେ ଚାମଚ ତେଲ ଦେଲି। ଆପଣ ଅଧିକା ତେଲ ବି ଦେଇପାରିବେ, ମୁଁ କିନ୍ତୁ ବହୁତ କମ୍ ତେଲରେ ତରକାରୀ କରିବା ପାଇଁ ବେଶୀ ଭଲ ପାଏ। ଜିରା ପକାଇ ସାରିଲା ପରେ ପିଆଜ ପକାଇକି ତାକୁ ଆମେ ଭଲ ଭାବରେ ଭାଜିଦେବା, ପିଆଜଟାକୁ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। ତ ମୁଁ ଏଇ ପ୍ରୋସେସଟାକୁ ଏକଦମ ସ୍ପିଡ଼ କରିଦେଇଛି, କାହିଁକିନା ଆପଣମାନେ ବୋର୍ ହେବେନି ଆଉ ଏଇ ଭିଡ଼ିଓଟା ବେଶୀ ଲମ୍ବା ହେବନି, ସେଥିପାଇଁ। ପିଆଜ ଭାଜି ହେଇଗଲାଣି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି, ଯେମିତି କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ମସଲା ବାଟିକି ରଖିଥିଲେ ଯେଉଁଟା, ସେଇଟା ଆମେ ଏଇଠି ନେଇଯିବା। ଆଉ ଯେଉଁ ମସଲା ଜାରରେ ଯାହା ବି ମସଲା ଲାଗିଛି, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଏଇଥିରେ ଆମେ ନେଇଯିବା। ଆଉ ଏବେ ଆମେ ହଳଦୀ ପାଉଡ଼ର ଅଧ ଚାମଚ ପକାଇ ନେବା। ଲୁଣ ବି ଟେଷ୍ଟ ଅନୁସାରେ ପୁରା ତରକାରୀ ପାଇଁ ପକାଇ ନେବା। ସ୍ଲାଇଟଲି ଟିକେ ଚିନି ବି ପକାଇବା ଆମର ମସଲାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ୟାକୁ ଆମେ ଭଲ ଭାବରେ କଷିବା। ଆଉ ଏଇଥିରେ ଗୋଟେ ତେଜପତ୍ର ବି ପକାଇ ନେବା, ଯେଉଁଥିରେ ଫ୍ଲେଭର୍ ବହୁତ ଭଲ ଆସେ। ତାକୁ ଆମେ ବଢ଼ିଆ ଭାବରେ କଷିବା, ଯେମିତିକି ମସଲାର ଯେଉଁ କଞ୍ଚା ବାସ୍ନାଟା ସେଇଟା ଚାଲିଯିବ। ଯେହେତୁ ଆମେ ଅଳ୍ପ ତେଲ ଦେଇଥିଲେ, ସେଥିପାଇଁ ଏଇଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି 5-10 ମିନିଟ୍ ପାଇଁ ମସଲାଟାକୁ କଷିବା। ଯେପର୍ଯ୍ୟନ୍ତ ମସଲାର ବାସ୍ନା ନ ଯାଇଛି, କଞ୍ଚା ବାସ୍ନା ନ ଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ କଷିବା, ଭଲ ଭାବରେ ଭାଜିବା। ନହେଲେ ତରକାରୀରେ କଞ୍ଚା ବାସ୍ନା ହେବ, କଞ୍ଚା ମସଲିଆ ସ୍ମେଲ୍ ହେବ। ସେଥିପାଇଁ ଆମେ ଭଲ ଭାବରେ ତାକୁ କଷି ଦେଉଛେ। ଏଇଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପରିବା ସବୁ ପକାଇ ନେବା, ତାକୁ ଆମେ ଭଲ ଭାବରେ ଭାଜିଦେବା। ମୁଁ ପ୍ରଥମେ ଗାଜର ବିଟ୍କୁ ପକାଇକି କଷି ନେଉଛି। ଗାଜର ବିଟ୍କୁ ମସଲା ସାଙ୍ଗରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲେ ଦେଖନ୍ତୁ ବଢ଼ିଆ ବାସ୍ନା ଆସୁଛି, କାହିଁକିନା ଆମେ ତାକୁ ବହୁତ ସମୟ ଯାଏଁ ଭାଜିଲେଣି ମସଲାଟାକୁ। ଗୋଟେ ଟମାଟୋ କାଟିକି ପକାଇ ନେଉଛି ଆଉ ମଟର ଆଉ ଆଳୁକୁ ମୁଁ ଏଇଠି ପକାଇ ନେଉଛି। ଆପଣ ଅଧିକ ଗ୍ରୀନ୍ ମଟର ବି ଦେଇପାରିବେ। ମୋତେ ଟାଇମ୍ ହେଲାନି ଛଡ଼େଇବା ପାଇଁ, ସେଥିପାଇଁ ମୁଁ ଅଳ୍ପ ଦେଲି। ଏବେ ତାକୁ ଟିକେ ଘୋଡ଼େଇ ଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ, ତାକି ଟମାଟରଟା ଟିକେ ସଫ୍ଟ ହେଇଯିବ। ଆଉ ଟମାଟରଟା ସଫ୍ଟ ହେଇଗଲା ପରେ ଆମେ ଧୀରେ ଧୀରେ କରିକି କୋବିକୁ ଆଡ଼୍ କରିଦେବା। ଅଳ୍ପ ଅଳ୍ପ କରିକି କୋବିକୁ ମିଶାଇ ମିଶାଇ ତାକୁ ଆପଣ ଗୋଳେଇ ଗୋଳେଇ ଏମିତି ମିଶାଇ ଦେବେ। ଆଉ ଯଦି ବେଶୀ ଗୋଳେଇ ପାରୁନାହାନ୍ତି, ତାହେଲେ ଟିକେ ସମୟ ଢାଙ୍କି ରଖିଦିଅନ୍ତୁ ସିମ୍ ଫ୍ଲେମ୍ରେ, କୋବିଟା ସାଙ୍କିଯିବ। ତ ଟିକେ ଟିକେ ସମୟ ଗୋଳେଇ ସାରିଲା ପରେ ଆପଣ ଦେଖିବେ କୋବିଟା ଇଜି ହେଇଯିବ ଗୋଳେଇବା ପାଇଁ, ବହୁତ ଭଲ ଭାବରେ ତାକୁ ଆପଣ ଗୋଳେଇ ପାରିବେ। ତ ଏଠି ଆମର କୋବିଟା ଟିକେ ଭଲ ଭାବରେ ସାଙ୍କିଗଲାଣି, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ସିମ୍ରେ ରଖିବା ଆଉ ୟାକୁ ଆମେ ଢାଙ୍କିକି 2 ମିନିଟ୍ ପାଇଁ ସିଝିବା ପାଇଁ ଦେବା। ସିଟି ଆସିବା ଦରକାର ନାହିଁ, କିନ୍ତୁ ଟିକେ ସମୟ ଗଲା ପରେ ଆପଣ ଜାଣିଦେବେ ଯେ ତାହା ସିଝିଗଲାଣି। ଏଇ ଦେଖନ୍ତୁ, 1-2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। କୋବିର ବାସ୍ନା ବହୁତ ବଢ଼ିଆ ହେଲାଣି, ସିଟି ଆସିନି, କିନ୍ତୁ ମୋତେ ଲାଗୁଛି କୋବିଟା ହେଇଗଲାଣି। ତାକୁ ଆମେ ସାଇଡ଼ରେ ରଖିଦେବା। ତ ଏଇ ଭିତରେ ଆମେ କ'ଣ କରିବା, ଗୋଟେ କଡ଼େଇ ଗରମ କରିକି ସେଇଥିରେ ଆମେ ଗୋଟେ ଚାମଚ ତେଲ ଦେବା। ଟୋଟାଲ୍ ଆମେ 2 ଚାମଚ ତେଲ ବ୍ୟବହାର କଲେ, ଗୋଟେ ଚାମଚ ତରକାରୀ ପାଇଁ ଆଉ ଗୋଟେ ଚାମଚ ମାଛକୁ ଆଉ ଥରେ ଭାଜିବା ପାଇଁ। ତ ଏଇଠି ମୋ ପାଖରେ ଗୋଟେ ମାଛ ମୁଣ୍ଡ ଥିଲା, ଦୁଇ ଫାଳର ମାଛ ମୁଣ୍ଡ, ତାକୁ ମୁଁ ଏଇଠି ଛିଞ୍ଚଡ଼ା କରିବି। ତ ତାକୁ ଆମେ ଟିକେ ଆଉ ଟିକେ ସମୟ ଭାଜିଦେବା, ତାକି ତାହା ଟିକେ କ୍ରିସ୍ପି ହେଇଯିବ ଆଉ ବହୁତ ଭଲ ଭାବରେ ଆମ ତରକାରୀକୁ ଟେଷ୍ଟି କରିବ। ଆଉ ଏମିତିରେ ବି କୋବିରେ ମାଛଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ମାଛଟା ଫ୍ରିଜ୍ରେ ବି ଥିଲା, ତ ତାକୁ ଟିକେ ଗରମ କରିଦେବା। ଏଠି ଆମର ତରକାରୀ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ମାଛ ମୁଣ୍ଡଟାକୁ ଆମେ ଖଣ୍ଡ ଖଣ୍ଡ କରିଦେଲା ପରେ ଆମର ଯେତିକି ତରକାରୀ ମିଶାଇବାର ଅଛି ସେତିକି ଆମେ ମିଶାଇ ଦେଲେ। ଆଉ ମୁଁ ଏଥିରୁ ଅଧିକା ତରକାରୀ ରଖିନେବି, କାହିଁକି ନା ମାଛ ପଡ଼ିଲା ପରେ ମୋ ପୁଅ ଏଇ ତରକାରୀଟା ଜମା ବି ଖାଇବନି। ସେ ଆଇଁଷ ଜମା ବି ଭଲ ପାଏନି, ତ ସେଥିପାଇଁ ଜମା ବି ମାଛ ସେ ଖାଇବନି। ତ ଧନିଆ ପତ୍ର ପକାଇ ନେବା ଆଉ ଟିକେ ସମୟ ପାଇଁ ଭାଜି ସାରିଲା ପରେ ଆମ ତରକାରୀ ରେଡ଼ି ହେଇଗଲା। ଏଥିରେ ଆପଣ ଗରମ ମସଲା ବି ଦେଇପାରିବେ। ତାକୁ ଆମେ କାଢ଼ିକି ରେଡ଼ି କରିଦେବା। ଆଉ ପ୍ଲେନ୍ ତରକାରୀ ବି ଆମେ କରିବା, ଆଉ ଟିକେ ସମୟ ତାକୁ ଘାଣ୍ଟିବା। ତ ଏଇଠି ଆମର ମାଛ ମୁଣ୍ଡ ଘାଣ୍ଟ ରେଡ଼ି ହେଇଗଲା। ତ ଯେମିତି ମୁଁ କହୁଥିଲି, ମୋ ପୁଅ ଜମା ବି ମାଛ ମୁଣ୍ଡର ଯେଉଁ ଛିଞ୍ଚଡ଼ାଟା ସେଇଟା ଖାଇବନି ରୁଟିରେ, ତ ତା ପାଇଁ ମୁଁ ପ୍ଲେନ୍ ତରକାରୀ ହିଁ ଆଉ ଟିକେ ସମୟ ପାଇଁ ଗ୍ୟାସ୍ ଉପରେ ରଖିକି ଗରମ କରିନେଉଛି, ଯେମିତିକି ତାର ଯେଉଁ ଏକ୍ସଟ୍ରା ପାଣିଟା ସେଇଟା ଚାଲିଯିବ। ଧନିଆ ପତ୍ର ପକାଇକି ରେଡ଼ି କରିଦେବା।
मैं तो हमेशा हंसती रहती हूँ, तो आप मुझे माफ कर दीजिए और
ଆପଣମାନେ ଦେଖିଲେ ମୁଁ ତରକାରୀ ବନେଇ ସାରିଥିଲି। ଆଉ ଏଇ ଭିତରେ ମୋ ହଜବେଣ୍ଡ ବି ଅଫିସରୁ ପଳେଇ ଆସିଲେଣି। ଆଉ ତାଙ୍କୁ ଏଇ ଛିଞ୍ଚଡ଼ା ଦେଖିକି ନା ଭାତ ଖାଇବା ପାଇଁ ଭାରି ମନ ହେଲାଣି। ତ କ'ଣ କରିବା, ଭାତ ଟିକେ ବନେଇଦେବା। ଆରପଟ ଚୁଲାରେ ମୁଁ ଭାତ ବସେଇ ଦେଇଛି ଆଉ ସେଇ ଭିତରେ ମୁଁ ରୁଟି ବି ଏପଟେ ବନେଇ ନେଉଛି। ରୁଟି ବନେଇ ସାରିଲା ପରେ ସାଙ୍ଗ ହେଇକି ଆମେ ସମସ୍ତେ ଖାଇବୁ। ତ ଏଇଠି ମୋର ରୁଟି ବଢ଼ିଆ ବଢ଼ିଆ ଫୁଲୁଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ଆଉ ଏମିତି ସଫ୍ଟ ରୁଟି କେମିତି କରିବେ, ଆପଣମାନେ ରଶ୍ମିସ୍ କିଚେନ୍ରେ ହିଁ ଶିଖିପାରିବେ। ମୁଁ ରୁଟି ସବୁ ବନେଇ ନିଏ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ରୋଷେଇ ସରିଗଲା ପରେ ମୋର କିଚେନ୍ କାଉଣ୍ଟରଟାକୁ ମୁଁ କ୍ଲିନ୍ କରିନିଏ।
ତାୱାକୁ ପୋଛି ନିଏ ଆଉ ତା ସହିତ ଷ୍ଟୋଭ୍ ଟପ୍ଟାକୁ ମଧ୍ୟ ସଫା କରିନିଏ। ତା ସହିତ ବାସନ ବି ମୁଁ ମାଜି ନେଇଥାଏ। ଆଉ ଯେତିକି ସମ୍ଭବ ମୋ ଦ୍ୱାରା ସେତିକି କ୍ଲିନ୍ କରିବା ପାଇଁ ଚେଷ୍ଟା କରେ, ଯାହାଦ୍ୱାରା କି ବେଶୀ ପୋକଜୋକ ହେବନି ଆଉ ତା ସହିତ ତାହା ସଫା ହେଇକି ରହିବ ଆଉ ସକାଳୁ ସକାଳୁ କାମ କରିବା ପାଇଁ ସ୍ପୃହା ଆସିବ। ଛୋଟ କିଚେନ୍ଟେ ମୋର, ଛୋଟ ରୋଷେଇ ଘରଟେ ମୋର, କିନ୍ତୁ ତାକୁ ମୁଁ ଯେତେ ସମ୍ଭବ କ୍ଲିନ୍ କରେ, କାହିଁକିନା ଏଇ ରୋଷେଇ ଘରେ ମୁଁ ଆପଣମାନଙ୍କ ପାଇଁ ଏତେ ଯେ ଭିଡ଼ିଓ ସୁଟ୍ କରିଛି ତା'ର କଳନା ନାହିଁ। ପାଖାପାଖି ରାତି 9:30 ବେଳକୁ ଆମର ଡିନର୍ ହେଇଥାଏ ଆଉ ଖାଇବା ପୂର୍ବରୁ ମୁଁ ଡ୍ରେସ୍ ଚେଞ୍ଜ କରିନେଇଥିଲି। ଘର ପୋଛି ସାରିଲା ପରେ ଘର ପୋଛା କପଡ଼ାକୁ ମୁଁ ଭଲ ଭାବରେ ଚିପୁଡ଼ିକି ତାକୁ ମୁଁ ଏମିତି ଶୁଖେଇ ନେଇଥାଏ। ଏବେ ମୁଁ ରାତିରେ ବାସନ କ୍ଲିନ୍ କରିକି ଶୋଇବି। ମୋର ତ କିଚେନ୍ରେ ସବୁ କାମ ସରିଗଲାଣି। ମୁଁ ଏବେ ଯାଉଛି ଆପଣମାନଙ୍କ ପାଇଁ ଭିଡ଼ିଓ ରେଡ଼ି କରିବି, ଏଡ଼ିଟ୍ କରିବି ଆଉ ତା ସହିତ ଶୋଇଯିବି। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।